ଆଦର୍ଶ ଆଉ ପର୍ଟିକୁଲାରଲି ରାହୁଲ ଗାନ୍ଧୀ ଯେଉଁ ଏବେ ଭାରତ ଯୋଡ଼ ଆନ୍ଦୋଳନଟା କଲେ, ସେଇଟା ମୋ ମତରେ ଯେଉଁଟା ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମୂଳଦୁଆ ଯେ ନ୍ୟାସନାଲ୍ ୟୁନିଟି, ସେଇଟାର ଗୋଟେ ଅଂଶ ବିଶେଷ ହିସାବରେ ତାକୁ କଲେ। ସେଇ ସବୁ ଜିନିଷରେ ଅନୁପ୍ରାଣିତ ହେଇ ମୁଁ ବର୍ତ୍ତମାନ କଂଗ୍ରେସରେ ଜଏନ୍ କରିଛି।
କିନ୍ତୁ ଗତ କିଛି ବର୍ଷ ହେଲା, 20 ବର୍ଷରୁ ଅଧିକ ସମୟ ହେଲା କଂଗ୍ରେସ ରାଜ୍ୟରେ କ୍ଷମତାରେ ନାହିଁ।
ଆଜ୍ଞା?
ରାଜ୍ୟରେ କଂଗ୍ରେସ କ୍ଷମତାରେ ନାହିଁ।
କ୍ଷମତା ଲୋଭରେ ମୁଁ ଆଜ୍ଞା ଆସିନାହିଁ। I have come as a disciplined worker ଏବଂ ଏଇଟା କଂଗ୍ରେସଟାକୁ କେମିତି ୟୁନାଇଟ୍ କରାଯିବ ଏବଂ ଭାଇବ୍ରେଟ୍ କରାଯିବ, ସେଇଥିପାଇଁ ମୁଁ ଦଳରେ ଯୋଗ ଦେଇଛି ଏବଂ କ୍ଷମତା ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ମୁଁ ଆଜ୍ଞା ମୂଳରୁ ଥିଲି, 1977 ମସିହାରୁ ବିଜେଡ଼ିରେ, ଜନତା ପାର୍ଟି, ଜନତା ଦଳ, ତାପରେ ବିଜେଡ଼ିରେ ଥିଲି।
ବିଜେଡି ଲିଗାଲ ସାମ୍ମୁଖ୍ୟ ଆପଣ
ଆଜ୍ଞା, ମୋରି ପ୍ରେଜେନ୍ସରେ ହେଇଥିଲା ଏବଂ I was the first advisor.
ଏବେ କ'ଣ ଅସୁବିଧା ହେଲା ସେ ପାର୍ଟିରେ?
ଅସୁବିଧା ହେଲା ଯେ ସେଇଟା ଆଉ ପଲିଟିକାଲ ପାର୍ଟି ହେଇକି ନାହିଁ, that has become a corporate body. ଆଉ ଯେହେତୁ ଆମେମାନେ ପଲିଟିକାଲ ଲାଇଫ୍ରେ ଅଛୁ, ପବ୍ଲିକ୍ ଲାଇଫ୍ରେ ଅଛୁ, ଆମେ ସବୁବେଳେ ଇଚ୍ଛା କରିବୁ ଯେ ଯେଉଁ ଦଳ ପ୍ରକୃତରେ ଲୋକଙ୍କ ସୁବିଧା ଅସୁବିଧାରେ ଅଛି ଏବଂ ଲୋକଙ୍କ କଥା ବୁଝିବା ପାଇଁ ଚାହୁଁଛି, ସେଇ ଦଳରେ ରହିବୁ। ତେଣୁ ସେଇଥିପାଇଁ ମୁଁ କଂଗ୍ରେସ ଦଳକୁ ଆସିଛି।
ଆପଣଙ୍କ ସହ କେତେ ଜଣ ଯୋଗ ଦେଲେ?
ଆଜି ଆମର 40-50 ଜଣ ଯୋଗ ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ମିନିମମ୍ ବିଭିନ୍ନ ତୁହାକୁ ତୁହା 1000 ଆଇନଜୀବୀ ଜଏନ୍ କରିବା ପାଇଁ ରେଡ଼ି ହେଇକି ଅଛନ୍ତି। ଆଜ୍ଞା।
Thank you.
ଆମର ଆଇନଜୀବୀ ଶ୍ରୀଯୁକ୍ତ ବିଶ୍ୱବାବୁ, ବରିଷ୍ଠ ମହିଳା ନେତ୍ରୀ ଶ୍ରୀମତୀ ରଶ୍ମି ମହାପାତ୍ର ମହୋଦୟ ଏବଂ ଆମର ମୁଖପାତ୍ର ବନ୍ଧୁଗଣ ପ୍ରଦେଶ କଂଗ୍ରେସ କମିଟିର ଏବଂ ଉପସ୍ଥିତ ସମସ୍ତ ଆଡ଼ଭୋକେଟ୍ ଭାଇମାନେ, ମିଡ଼ିଆ ବନ୍ଧୁଗଣ, ଆଜି ଅତି ଖୁସିର କଥା ଯେ ଜଣେ ବରିଷ୍ଠ ଆଇନଜୀବୀ ଭାବରେ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଯାହାର ନାଁ ରହିଛି, ସମ୍ମାନୀୟ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ମହାନ୍ତି ଜଣେ ବରିଷ୍ଠ ଆଇନଜୀବୀ, ଯିଏକି ବିଜେଡ଼ିରେ ଥିଲେ ମଧ୍ୟ ସେ ତାଙ୍କ ସହିତ ରହିକରି ବହୁତ କାମ କରିଥିଲା ପରେ ମଧ୍ୟ କଂଗ୍ରେସ ଦଳର ଆଦର୍ଶ, କଂଗ୍ରେସ ଦଳର ଯେଉଁ କାର୍ଯ୍ୟ କରିବାର ଶୈଳୀ, କଂଗ୍ରେସର ନେତା, ଆମର ପ୍ରିୟ ନେତା ଯେ ରାହୁଲ ଗାନ୍ଧୀ ଏବଂ ଆମର ଯେଉଁ ଏଆଇସିସିର ପ୍ରେସିଡେଣ୍ଟ ସମ୍ମାନନୀୟ ଶ୍ରୀଯୁକ୍ତ ଖଡ଼ଗେଜୀ, ସେମାନଙ୍କର ଆଦର୍ଶରେ ଆଜି କଂଗ୍ରେସରେ ଯୋଗଦାନ କରିବା ପାଇଁ ସେ ଯେଉଁ ଇଚ୍ଛା ପ୍ରକାଶ କରିଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆଜି ତାଙ୍କୁ କଂଗ୍ରେସରେ ଗ୍ରହଣ କରାଗଲା। ଆଜି ଘୋଷଣା କରିବାକୁ ଚାହେଁ ଯେ ଶ୍ରୀଯୁକ୍ତ ମହାନ୍ତି ଆଜି କଂଗ୍ରେସରେ ଯୋଗ ଦେଲା ପରେ ନିଶ୍ଚିତ ଭାବରେ କଂଗ୍ରେସ ଶକ୍ତିଶାଳୀ ହେବ। ତାଙ୍କ ପରି ଆହୁରି ଯେଉଁ ବନ୍ଧୁମାନେ ଅଛନ୍ତି, ବନ୍ଧୁମାନେ ସମସ୍ତେ ଆସିକରି ଆମ କଂଗ୍ରେସରେ।
ସଭାପତି, ବରିଷ୍ଠ ଆଇନଜୀବୀ, କଂଗ୍ରେସ ନେତା, ବରିଷ୍ଠ ନେତା ସମ୍ମାନୀୟ ଶ୍ରୀଯୁକ୍ତ ଶିବାନନ୍ଦ ବାବୁ, ଶିବାନନ୍ଦ ରାୟ ମହୋଦୟ, ଆମ ଗହଣରେ ଉପସ୍ଥିତ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ମୁଖପାତ୍ର ବନ୍ଧୁଗଣ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସଂଖ୍ୟାଲଘୁ ସେଲ୍ର ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀଯୁକ୍ତ ଜିଆଉଲ ହକ ମହୋଦୟ ଏବଂ ଉପସ୍ଥିତ ସମସ୍ତ ଆଇନଜୀବୀ ବନ୍ଧୁଗଣ ଏବଂ ମୋର ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ଆଜି ଓଡ଼ିଶାର ଜଣେ ଖ୍ୟାତନାମ ଆଇନଜୀବୀ ଶ୍ରୀଯୁକ୍ତ ଡକ୍ଟର ଦେବାଶିଷ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା, ଆମ ଗହଣରେ ଉପସ୍ଥିତ ହେଇଛନ୍ତି, କଂଗ୍ରେସର ମୁଖପାତ୍ର ଅଛନ୍ତି, ତାଙ୍କୁ ମୁଁ ମଧ୍ୟ ସ୍ୱାଗତ କରୁଛି।
Press the subscribe button to stay updated.